ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ରେଢ଼ାଖୋଲ ନାକଟି ଦେଉଳ ଥାନା ତିଲେଇମାଲ ଗ୍ରାମରେ ଘଟିଛି ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ 18 ବର୍ଷୀୟ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଜୟେଶ ଖେସ୍। ସୂଚନାଯୋଗ୍ୟ, ଜୟେଶ ଭୋର ସକାଳୁ ଘର ପଛପଟେ ଶୌଚ କରିବାକୁ ଯିବାବେଳେ ଘର ପାଖରେ ଥିବା ଏକ ବିଦ୍ୟୁତ ପୋଲ ଖୁଣ୍ଟ ଆର୍ଥିଂ ତାର ସଂସ୍ପର୍ଶରେ ଆସିଥିଲେ। ଏହା ଦେଖି ଉକ୍ତ ଯୁବକଙ୍କ ମା ପୁଅକୁ ରକ୍ଷା କରିବାକୁ ଯାଇ ସେ ମଧ୍ୟ ବିଦ୍ୟୁତ ଆଘାତରେ ସାମାନ୍ୟ ଆହତ ହୋଇଥିଲେ। ହେଲେ ପୁଅକୁ ରକ୍ଷା କରିପାରିନଥିଲେ। ପରେ ପରିବାର ଲୋକ ଉଭୟ ମା ଓ ପୁଅକୁ ଉଦ୍ଧାର କରିଥିଲେ। ମା ଭଲରେ ଥିବାବେଳେ ପୁଅ ଜୟେଶ ସେଠାରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଟାଟା ପାୱାରର ଏପରି ଭୁଲ କାର୍ଯ୍ୟ ଏବଂ ସେଠାରେ ବିଦ୍ୟୁତ ସଂଯୋଗ ବିଚ୍ଛେଦ କରି ତାରକୁ ସେଠାରେ ଗୋଡ଼ାଇ ରଖିଥିବା ଯୋଗୁଁ ସେହି ତାର ସଂସ୍ପର୍ଶରେ ଆସି ଜୟେଶଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।